କ'ଣ ଆଜି ଆମେ ଯୀଶୁଙ୍କ ଅଧୀନରେ ଅଛୁ ନା ଅଧୀନରେ ନଥାଇ ଆମେ ଅନେକ ଦଣ୍ଡ ପାଉଅଛୁ? ରୋମୀୟ ପୁସ୍ତକ 8 ପର୍ବ 1 ପଦରେ ପ୍ରକାର ଲେଖାଯାଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଗୋଟେ ଦିନ ଆମେ ଯୀଶୁଙ୍କୁ ଜାଣିଥିଲୁ, ତାଙ୍କ ରାସ୍ତାରେ ଚାଲୁଥିଲୁ, କୌଣସି ପରୀକ୍ଷା ଆସିଲେ ବି ଉଦ୍ଧାର କରୁଥିଲେ। କିନ୍ତୁ ଆଜି ଆମେ ତାଙ୍କୁ ଛାଡ଼ି ଅନେକ ଦଣ୍ଡ ପାଉଅଛୁ। ଆମେମାନେ ଯୀଶୁଙ୍କର ନିକଟକୁ ଫେରି ଆସିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା। ଆମ ଜୀବନରେ ଯେଉଁ କ୍ଲେଶ, ଦୁଃଖ, ରୋଗ, ଅଭାବ, ଅଶାନ୍ତି, ଅନାଟନା, ଋଣଗ୍ରସ୍ତ ଅନେକ ବିଷୟ ଅଛି, ଯେମିତିକି ଆମେ ଦଣ୍ଡ ନ ପାଇବା। ତାଙ୍କରି ଅଧୀନରେ ଥିଲେ ଆମେ ସବୁ କିଛି ଆଶୀର୍ବାଦ ପାଇବା। ତାଙ୍କ ବିନା ଜଗତରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେହି ବି ନାହାନ୍ତି।